ଆଜି ମୁଁ ଏମିତି ଏକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହାକି ସମାଜରେ ଏମିତି ଘଟଣା ବହୁତ ଜାଗାରେ ହେଉଛି, କିନ୍ତୁ ସେ ଡର ଯୋଗୁଁ ହଉ କିମ୍ବା ସମାଜରେ ଅପମାନ ଯୋଗୁଁ ହଉ, ଏ କଥା ଗୁଡାକ ପ୍ରାୟ ସମୟରେ ବାହାରିକି ଆସିପାରୁନି। କିନ୍ତୁ ଏ ଘଟଣା ପ୍ରାୟ ସମୟରେ କେବଳ ଯଦି ଜଣେ ଝିଅ ହେଇଥିବ, ତାହେଲେ ଏ ଜିନିଷକୁ ଜଣେ ଫିଲ୍ କରିପାରିବ, ଯଦି ତା ସହିତ ଏମିତିଆ ଘଟଣା ଯଦି ହେଇଥିବ। ଆମ ସମାଜ କେତେ ସୁରକ୍ଷିତ, ୟାକୁ ନେଇକି ଯଦି ପ୍ରଶ୍ନ ଉଠାଯାଏ, ତାହେଲେ ବହୁ ପରିମାଣରେ ଯଦି ଦେଖିବା, ତାହେଲେ ଆମର ଆଇନ ବ୍ୟବସ୍ଥା ଯୋଗୁଁ ସେ ଧୀରେ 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 ସୁସ୍ଥ ହେବାରେ ଲାଗିଛି। କିନ୍ତୁ ଏମିତି ମଧ୍ୟ ଚାରି କାନ୍ଥ ଭିତରେ ବହୁତ ସାରା ଘଟଣା ହୁଏ, ଯାହାକି କିଛି ଜଣ ମୁହଁ ଖୋଲି କହିପାରନ୍ତିନି, ଯାହା ଯୋଗୁଁ ଅନ୍ୟ କିଛି ଜଣଙ୍କର ସାହସ ମଧ୍ୟ ବଢିଯାଏ। ସେ ହେଉଛି ରେପ୍। ରେପ୍ ବିଷୟରେ କିଏ ବା ନ ଜାଣେ? ସମସ୍ତେ ଜାଣନ୍ତି। କିନ୍ତୁ ଆଜି ମୁଁ ରେପ୍ର ଗୋଟେ କ୍ୟାଟେଗୋରୀକୁ ନେଇକି ଡିସ୍କସ୍ କରିବାକୁ ଯାଉଛି। ସେ ରେପ୍ର ନାଁ ହେଲା ଡିଜିଟାଲ ରେପ୍। ନାଁ ଶୁଣୁ ଶୁଣୁ ଲାଗିଥିବ ଆପଣଙ୍କୁ, ବୋଧେ ଇଣ୍ଟରନେଟ ଥ୍ରୁରେ ସେକ୍ସୁଆଲ କଣ୍ଟେଣ୍ଟକୁ ନେଇକି ଯୋଉ ଡିସ୍କସ୍ ହଉଛି, ବୋଧେ ସେଭଳିଆ ରେପ୍ ହେଇଥିବ। କିନ୍ତୁ ନାହିଁ, ସେ ଉପରେ ନୁହଁ। ଇଏ ବି ଫିଜିକାଲ ରେପ୍। ଡିଜିଟାଲ ରେପ୍ ବି ଫିଜିକାଲ ରେପ୍ ହିଁ। ଏ ଡିଜିଟାଲ ରେପ୍ର ନାଁ ପ୍ରାୟ ସମସ୍ତେ ନ ଜାଣିଥାଇ ପାରନ୍ତି, କିନ୍ତୁ ଡିଜିଟାଲ ରେପ୍ ଇଣ୍ଡିଆରେ ବହୁତ ଜାଗାରେ ବହୁ ମାତ୍ରାରେ ମଧ୍ୟ ଚାଲି ଆସିଛି। ଆଉ ଏ ଡିଜିଟାଲ ରେପ୍କୁ ନେଇକି 2012 ଯାଏଁକେ କୌଣସି ଆଇନ ମଧ୍ୟ ପ୍ରଣୟନ କରାଯାଇନଥିଲା। ଯେତେବେଳେ ନିର୍ଭୟା କେସ୍ ହେଲା, ସେତେବେଳେ ରେପ୍ର ଡେଫିନେସନ ସହିତ ସବୁତକ ଜିନିଷକୁ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଆକ୍ଟ 2013ରେ ଚେଞ୍ଜ କରିଦିଆଗଲା। ସେଠିରେ ଏ ଡିଜିଟାଲ ରେପ୍ର ଅଲଦୋ ଏ ନାଁକୁ ମେନସନ କରାହେଇନି କି ଡିଜିଟାଲ ରେପ୍ ବୋଲି, କିନ୍ତୁ ୟାକୁ ନେଇକି ମଧ୍ୟ ମେନସନ କରାହେଇଛି। ତାହେଲେ ପ୍ରଥମେ ଆମେ ଜାଣିବା ଡିଜିଟାଲ ରେପ୍ ମାନେ କଣ, କାହା ସହିତ ଏଭଳିଆ ଜିନିଷ ହୁଏ, ଆଉ ତାପରେ ଜାଣିବା ଆଇନରେ ୟା ବିଷୟରେ କଣ ଲେଖା ହେଇଛି। ଡିଜିଟାଲ ରେପ୍ ମାନେ ହଉଛି, ଆମେ ଯଦି ଦିଟା ଟର୍ମକୁ ଯଦି ଭାଙ୍ଗିଦେବା, ଡିଜିଟାଲ ଆଉ ରେପ୍, ତାହେଲେ ରେପ୍ ବିଷୟ ତ ଆମେ ସମସ୍ତେ ଜାଣିଛେ। ଯେତେବେଳେ ଗୋଟେ ଝିଅର ବିନା କନସେଣ୍ଟରେ ତା ସହିତ ସେକ୍ସୁଆଲ ଆକ୍ଟିଭିଟିଜ କରାଯାଏ, ତାହେଲେ ତାକୁ ଆମେ କହିବା ରେପ୍। କିନ୍ତୁ ଡିଜିଟାଲ ରେପ୍ ମାନେ କଣ? ଡିଜିଟାଲ ଯଦି ଆପଣ ଗୁଗଲ ଯଦି ରଖିଥାନ୍ତି, ଗୁଗଲରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଡିଜିଟ ମାନେ କଣ? ନମ୍ବର 1, 2, 3, 4, 5, 6 ଏଭଳିଆ ନମ୍ବର। ତାହେଲେ ଏଇଠି କଣ 2 ଜଣ, 4 ଜଣ, 5 ଜଣ ଯଦି ରେପ୍ କରନ୍ତି, ତାକୁ କହିବା ନା। ଡିଜିଟାଲ ରେପ୍ ମାନେ ହଉଛି, ଡିଜିଟର ଅନ୍ୟ ଏକ ମିନିଂ ମଧ୍ୟ ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ଜାଣିପାରିବେ, ଫିଙ୍ଗର ଅର୍ ଟୋ। ଯଦି ସେ ଫିଙ୍ଗର କିମ୍ବା ଟୋକୁ ୟୁଜ କରିକି ଯଦି କେହି ମଧ୍ୟ ଓମେନର ପ୍ରାଇଭେଟ ପାର୍ଟକୁ, ସ୍ପେଶାଲି ଭଜାଇନାକୁ ଯଦି ଟଚ୍ କରନ୍ତି କିମ୍ବା ଇନସର୍ଟ କରନ୍ତି, ତାହେଲେ ତାକୁ କୁହାଯାଏ ଡିଜିଟାଲ ରେପ୍। ଏ ଡିଜିଟାଲ ରେପ୍ ପ୍ରାୟ ସମୟରେ ଦେଖାହେଇଛି କୋଉଠି? ନିଜ ପରିବାର ଭିତରେ। ଏଇଟା ମୁଁ ମୋ ମନରୁ କହୁନି। ଇଏ ଯଦି ଆପଣ ବଡ ବଡ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଯଦି ଦେଖିବେ, ତାହେଲେ ସେଠି ମଧ୍ୟ ଏ ବିଷୟରେ ମେନସନ କରାହେଇଛି। ନିଜ ପରିବାରର ଯୋଉମାନେ ଲୋକ ଯୋଉ ଥାଆନ୍ତି, କାକା, ବାପା, ମାମୁଁ, କଜିନ୍ସ, ଯୋଉମାନଙ୍କୁ ଆମେ ଅତି ନିଜର ବୋଲି ଭାବୁ, ସେମାନଙ୍କ ଦ୍ୱାରା ଏ ଡିଜିଟାଲ ରେପ୍ ହେବାର 70%ର ରିଭ୍ୟୁ ମଧ୍ୟ ବାହାର କରାଯାଇଛି। ଆଉ କାହା ଦ୍ୱାରା ଏ ଡିଜିଟାଲ ରେପ୍ ହେଇପାରିବ? ଯୋଉମାନେ ଡେଟ୍ରେ ଯାଆନ୍ତି, ଡେଟିଂ କରନ୍ତି, ପ୍ରଥମ ଥର ପାଇଁ କିମ୍ବା ଦ୍ୱିତୀୟ ଥର ପାଇଁ କିମ୍ବା ଡେଟ୍ରେ ଗଲା ସମୟରେ ପ୍ରାୟ ଝିଅ କାଳେ ମୋଠୁ ସେ ବୟଫ୍ରେଣ୍ଡ ପଳେଇବ କି, ଏହା ଭାବିକି ମଧ୍ୟ ସେଭଳିଆ ମଧ୍ୟ ସିଚୁଏସନ୍ସ ଦେଖିବାକୁ ମିଳିଛି। ଆଉ ମାତ୍ର 1% ଷ୍ଟ୍ରେଞ୍ଜର ମାନଙ୍କଠୁ ଏଭଳିଆ ସିଚୁଏସନକୁ ଦେଖିବାକୁ ମିଳିଛି। ତାମାନେ ଏଇଠୁ ଆପଣ ପରିକଳ୍ପନା କରିପାରୁଥିବେ, ଡିଜିଟାଲ ରେପ୍ କୋଉ କୋଉ ସର୍କମଷ୍ଟାନ୍ସେସରେ କାହା କାହା ଦ୍ୱାରା ହେଇପାରେ। ନିଜ ଆଖପାଖରେ ଯୋଉମାନେ ଅଛନ୍ତି, ମୁଁ ଏସବୁ କହିବା ଦ୍ୱାରା ଯଦି ଆପଣଙ୍କ ବିଶ୍ୱାସ ପଳଉଛି ପରିବାର ବର୍ଗଙ୍କଠୁ, ତାହେଲେ ସେଇଟା ଭୁଲ କଥା। ସମସ୍ତେ ସମାନ ନୁହନ୍ତି, ସବୁ ପରିବାର ସମାନ ନଥାନ୍ତି, କିନ୍ତୁ ବହୁ ମାତ୍ରାରେ ଏଭଳିଆ ଜିନିଷ ହଉଛି। ତେଣୁ ଆମର ଯୋଉ ଏଜୁକେସନ ସିଷ୍ଟମ ବି ଅଛି, ସେଇଠି ଛୋଟ ପିଲାଙ୍କୁ ମଧ୍ୟ, ସେ ପୁଅ ହଉ ବା ଝିଅ ହଉ, ସମସ୍ତଙ୍କୁ ଶିଖାଯାଏ ବଡି ପାର୍ଟସ ଭିତରେ କୋଉଗୁଡାକ ସେନ୍ସିଟିଭ ପାର୍ଟସ ଅଛି, କୋଉଠିକୁ ଛୁଇଁଲେ ଜଣକୁ ମନା କରିବା ଦରକାର। ଆଉ ଆଜ୍ ପେରେଣ୍ଟସ ହିସାବରେ ମଧ୍ୟ ଆପଣ ସମସ୍ତେ ସମସ୍ତଙ୍କୁ ଶିକ୍ଷା ମଧ୍ୟ ଦରକାର, ଛୋଟ ପିଲାଙ୍କୁ ମଧ୍ୟ ଶିଖିବା ଦରକାର। ପ୍ଲସ୍ ଯଦି ସମାଜରେ ଗୋଟେ ଉତ୍ତମ ନାଗରିକ ହିସାବରେ ଯଦି ଆପଣ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉଠି ଏଭଳିଆ ଜିନିଷ ମଧ୍ୟ ଦେଖିବା ପାଇଁ ପାଉଛନ୍ତି, ତାକୁ ମଧ୍ୟ ରୋକିବା ପାଇଁ ଚେଷ୍ଟା କରନ୍ତୁ।
ଅବଶ୍ୟ ଏ ଜିନିଷ ବାହାରକୁ ଆସେନି କିମ୍ବା ଯାହା ସହିତ ଏ ଘଟଣାଟି ହେଇଥାଏ, ସେ ମଧ୍ୟ ପ୍ରାୟ ସମୟରେ କହିବା ପାଇଁ ଚେଷ୍ଟା କରେନି। କିନ୍ତୁ ଯଦି କିଏ କହୁଛି, ତାହେଲେ ତାକୁ ନେଇକି ଆପଣ ନିହାତି ଭାବରେ ତାର ପ୍ରତିକାର କରିବା ଦରକାର। ଆଉ କେମିତି? ଲିଗାଲ ସିଷ୍ଟମ ଥ୍ରୁରେ। ତାହେଲେ ଏଠି କଥା ଆସୁଛି, ଲ ଅଣ୍ଡରରେ ୟା ପାଇଁ କଣ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି? ମୁଁ କହିଲି ଯେମିତି ନିର୍ଭୟା କେସ୍ ପରେ Criminal Law Amendment Act 2013 ଯେତେବେଳେ ଆସିଥିଲା, ସେତେବେଳେ ରେପ୍ ର ଡେଫିନେସନକୁ ଚେଞ୍ଜ କରାଯାଇଥିଲା। ଆଉ ସେ ରେପ୍ ଡେଫିନେସନ ଭିତରେ ସେକ୍ସନ 375B ଅଣ୍ଡରରେ ଏହା ବି କୁହାଯାଇଛି, a man is said to commit rape if he inserts to any extent any object or a part of the body. ଏ ଯୋଉ part of the body under ଆମର ଆସିଯିବ କଣ? ଟୋ, ଫିଙ୍ଗର, ଏ ଯାହା ମଧ୍ୟ, or a part of the body not being the penis into the vagina or urethra or anus of a woman or makes her to do so with him or any other person, ଏହା ବି କୁହାଯାଇଛି। ତେଣୁ ଯଦି ଏଭଳିଆ ଯଦି କାହା ସହିତ ମଧ୍ୟ ଡିଜିଟାଲ ରେପ୍ ଯଦି ହେଇଥାଏ, ତାହେଲେ ପ୍ରଥମ କଥା ଆମେ ତାକୁ ରୋକିବା ଦରକାର। ଦ୍ୱିତୀୟ କଥା, ନିହାତି ଭାବରେ ଆମେ ଆଇନର ଆଶ୍ରୟ ମଧ୍ୟ ନେବା ଦରକାର। ଆଉ ୟା ପାଇଁ ପନିଶମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆଇପିସି ଅଣ୍ଡରରେ ଯଦି ଦେଖିବା, ତାହେଲେ 10 ଇୟର୍ସ ପର୍ଯ୍ୟନ୍ତ ଟିଲ୍ ଆମର ଇମ୍ପ୍ରିଜନମେଣ୍ଟ ଫର ଲାଇଫ ମଧ୍ୟ ମିଳିପାରିବ, ଆଜୀବନ କାରାଦଣ୍ଡ। ଯଦି ଡିଜିଟାଲ ରେପ୍ କରୁଥିବା ଲୋକଟି ଯଦି ମାଇନର ହେଇଥାଏ, ତାହେଲେ ତା ପାଇଁ ପୋକ୍ସୋ ଆକ୍ଟ ମଧ୍ୟ ଅଛି। ଆଉ ପୋକ୍ସୋ ଆକ୍ଟ ଅଣ୍ଡରରେ ସେକ୍ସନ 3 କ୍ଲଜ ବି ଅଣ୍ଡରରେ ସେମ୍ ଡେଫିନେସନ କୁହାଯାଇଛି, କିନ୍ତୁ ତାର ପନିଶମେଣ୍ଟ ପାର୍ଟଟା ଆଇପିସି ରେ 10 ଇୟର୍ସ, ଏଠି 5 ଇୟର୍ସ ବିଷୟରେ କୁହାଯାଇଛି। ତେଣୁ ଯୋଉମାନେ ମଧ୍ୟ ଯଦି ଏଭଳିଆ ଘଟଣା ସହିତ କାହା ସହିତ ଯଦି ସମ୍ପୃକ୍ତ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆୱେର କରନ୍ତୁ। ଆଉ ନିଜେ ଗୋଟେ ସମାଜର ଗୋଟେ ଉତ୍ତମ ନାଗରିକ ହିସାବରେ ଏଭଳି ଜିନିଷ ଯାହାର ମେଣ୍ଟାଲିଟି ଏଭଳିଆ ଅଛି ବୋଲି ଜାଣୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସମାଜ ଯଦି ଉତ୍ତମ କରିବା ପାଇଁ ଯଦି ଚାହୁଁଛନ୍ତି, ସମାଜର ପ୍ରତ୍ୟେକଟି ନାଗରିକ ସୁରକ୍ଷିତ ରହିଲେ ହିଁ ଗୋଟେ ଉଚିତ ସମାଜ ଭିତରେ ଆମେ ରହିପାରିବା।